ରକ୍ତ ରଞ୍ଜିତ ରାଜଧାନୀ ଭୁବନେଶ୍ୱର ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ଯେଉଁ ଘଟଣାଟି ଘଟିଛି ତାହା ଡିସିପି ଅଫିସ୍ ଯେଉଁ ରହିଛି, ଭୁବନେଶ୍ୱର ଡିସିପି ଅଫିସ୍, ବାଣୀବିହାର ସ୍ଥିତ ଯେଉଁ ଡିସିପି ଅଫିସ୍ ରହିଛି, ଡିସିପି ଅଫିସଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସାଦା ଚିତ୍ର ଦେଖାଉଛି। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠାରେ କି ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଜଣେ ଯୁବକଙ୍କୁ ଆତର୍କିତ ଭାବେ ନିର୍ମମ ଭାବେ ହତ୍ୟା କରିଥିଲେ ଏବଂ ଏଠାରେ ଯୁବକ ଜଣକ ପ୍ରାଣ ହରାଇଥିବା ଯାହାକି ସୂଚନା ଦେଇଥିଲେ ଏବଂ ଦୁଇ ଜଣ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଗିରଫ ଦୁଇ ଜଣଙ୍କୁ ଧରି କିଛି ସମୟ ପରେ ଭୁବନେଶ୍ୱର ଡିସିପି ପ୍ରତୀକ ଗୀତା ସିଂ କିଛି ସମୟ ପୂର୍ବରୁ ପରେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଥିଲା ଏବଂ କେଉଁ କାରଣରୁ ଯୁବକଙ୍କୁ ହତ୍ୟା କରାଗଲା ଏବଂ ପ୍ରକୃତରେ ତାଙ୍କୁ ହତ୍ୟା କରିବାର କାରଣ କ'ଣ ଥିଲା, ସେ ସମସ୍ତ ତଥ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ପରେ ଯେଉଁ ପ୍ରେସମିଟ୍ ହେବ ସେ ପ୍ରେସମିଟ୍ ଜରିଆରେ ସୂଚନା ଦେବେ ଭୁବନେଶ୍ୱର ଡିସିପି। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ପାର୍ବଣର ଋତୁ ଆରମ୍ଭ ହୋଇଛି ଏବଂ ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇ ରାଜଧାନୀରେ ଆତଙ୍କ ଘଟାଉଛନ୍ତି ଏବଂ ବିଚ୍ ରାସ୍ତାରେ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଯାହା ଦୃଶ୍ୟ ମୁଁ ଦେଖାଉଛି, ଭୁବନେଶ୍ୱରଙ୍କ ଡିସିପି କାର୍ଯ୍ୟାଳୟ ସାମ୍ନାରେ ଦୁଇ ଜଣ ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଏବଂ ଇଏ ହେଉଛି ତାର ତାଜା ଚିତ୍ର। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠାରେ ଦୁଇ ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକକୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଏବଂ ଇଏ ହେଉଛି ଡିସିପିଙ୍କର କାର୍ଯ୍ୟାଳୟ ଏବଂ ସେଇ ଡିସିପିଙ୍କ କାର୍ଯ୍ୟାଳୟ ରହିଛି ଠିକ୍ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏଥିରୁ ଯାହା ସ୍ପଷ୍ଟ ଚିତ୍ର ଯାହା ବାରି ହେଉଛି କି ରାଜଧାନୀରେ ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଅପରାଧୀ ରହିଛନ୍ତି, ସେ ଅପରାଧୀମାନେ ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ପୂର୍ବରୁ ପୋଲିସର ଅନୁପସ୍ଥିତିରେ ସେମାନେ ଅପରାଧ ଘଟାଉଥିଲେ, ବର୍ତ୍ତମାନ ପୋଲିସର ଉପସ୍ଥିତିରେ ସେମାନେ ଅପରାଧ ଘଟାଉଛନ୍ତି ଏବଂ ଅପରାଧ ଘଟାଇଲା ପରେ ଏଠାରୁ ଚମ୍ପଟ ମାରୁଛନ୍ତି। ଯାହାକି ସୂଚନା ମିଳିଛି କି ଶହୀଦନଗର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଭୁବନେଶ୍ୱର ଯେଉଁ ଡିସିପି ରହିଛନ୍ତି ପ୍ରତୀକ ଗୀତା ସିଂ କିଛି ସମୟ ପରେ ଏକ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ ଜରିଆରେ ସେ ଯେଉଁ ଘଟଣା ଘଟିଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ଏବଂ କ'ଣ ରହିଥିଲା ଶତ୍ରୁତା, ସେ ସମ୍ପର୍କରେ ଆଲୋକପାତ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ହେଉଛି ସେଇ ଘଟଣାସ୍ଥଳ ଯେଉଁ ଘଟଣାସ୍ଥଳରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିଲେ ଏବଂ ଏଠାରୁ ହତ୍ୟା କରିବା ପରେ ସେମାନେ ଫେରାର ହେଇଯିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଫେରାର ହୋଇଥିଲେ ଘଟଣା ଘଟିଥିଲା ଯେଉଁ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପୋଲିସ, ଶହୀଦନଗର ଥାନା ପୋଲିସ ଘଟଣା ସମ୍ପର୍କରେ ଖବର ପାଇଥିଲା ଏବଂ ଖବର ପାଇ ଯେଉଁ ଦୁଇ ଯୁବକ ଯେଉଁ ରହିଥିଲେ ତାଙ୍କୁ କାବୁ କରିବାକୁ ପୋଲିସ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ତାଙ୍କୁ କାବୁ ମଧ୍ୟ କରିଥିଲା ଏବଂ କାବୁ କରିବା ପରେ ତାଙ୍କୁ ଶହୀଦନଗର ଥାନାରେ ପଚରାଉଚରା କରାଯାଇଛି ଏବଂ ଯୁବକ ଦ୍ୱୟକୁ ଗିରଫ କରାଯାଇଛି। ଏବଂ ସବୁଠାରୁ ତାଜା ଚିତ୍ର ଯାହା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି କି ଗତ କିଛି ଦିନ ତଳେ ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଛି, ସେ ଯୁବକଙ୍କର କିଛି ସେଇ ଦୁଇ ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ସେଇ ଝଗଡ଼ା ବର୍ତ୍ତମାନ ଶହୀଦନଗର ଥାନାକୁ ଯାଇଥିଲା ଏବଂ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା ଏବଂ ଯାହାକି ସୂଚନା ମିଳିଛି ଯେ ସେଇ ଯେଉଁ ଘଟଣା ମୁତାବକ ଗତ କିଛି ଦିନ ତଳେ ଏକ କୌଣସି କଥାକୁ ନେଇ ବଚାସ ହୋଇଥିଲା, ସେ ଯୁବକଙ୍କ ଉଭୟ ଯୁବକଙ୍କ ମଧ୍ୟରେ ବଚାସ ହୋଇଥିଲା ଏବଂ ସେଇ ଯୁବକଙ୍କୁ ଏଇ ଯେଉଁ ଗତକାଲି ଯେଉଁ ଯୁବକଙ୍କର ହତ୍ୟା ଘଟିଛି, ସେ ଯୁବକ ତାଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲେ ଏବଂ ପ୍ରାଣାନ୍ତକ ଆକ୍ରମଣ କରିବା ପରେ ଏଇ ଯୁବକ ଜଣକ ରିଭେଞ୍ଜ ନେବା, ଯେଉଁ ବଦଲା ନେବା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଲି ଏଭଳି ଘଟଣା ଘଟାଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଏବଂ ଏଠାରେ ପୋଲିସର ସ୍ଥିତି ଏବଂ ପୋଲିସର ଯେଉଁ ପୋଲିସ ଟିମ୍ ରହିଛନ୍ତି, ସବୁ ଟାଣୁଆ ପୋଲିସ ବାହିନୀ ରହିଛନ୍ତି ଏବଂ ଯାହାକି ସବୁଠାରୁ ବଡ଼ କଥା ହେଲା ଇଏ ହେଉଛି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ଏବଂ ଭୁବନେଶ୍ୱର ଡିସିପିଙ୍କର କାର୍ଯ୍ୟାଳୟରେ ଯେଉଁ ରହିଛି ସିସିଟିଭି ରହିଛି ଏବଂ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବାକୁ ଚାହୁଁଛି, ଇଏ ହେଉଛି ମେଟ୍ରୋ ବିଲ୍ଡିଂ ଯେଉଁଠାରେ କି କୋଣ ଅନୁକୋଣରେ ସିସିଟିଭି ରହିଛି, ପାଖରେ କଲ୍ୟାଣ ଜୁଏଲର ମଧ୍ୟ ରହିଛି ଏବଂ ଯେଉଁଠାରେ କି ସିସିଟିଭି ରହିଛି ଏବଂ ପାଖରେ ଶହୀଦନଗର ଥାନାଠାରୁ ମାତ୍ର କେଇ କିଲୋମିଟର କେଇ ମିଟର ଦୂରରେ ଏବଂ ଡିସିପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଅପରାଧୀମାନେ ଅପରାଧ ଘଟାଉଛନ୍ତି। ତେବେ କହିବାକୁ ଗଲା ଉପାନ୍ତ ଇଲାକାର କଥା ନ କହିଲେ ଭଲ। ତେବେ ଦେଖିବାକୁ ବାକି ରହିଲା ଗତ କିଛି ସମୟ ପରେ ଡିସିପି ପ୍ରତୀକ ଗୀତା ସିଂ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ କେଉଁ କାରଣରୁ ଏସବୁ ଘଟଣା ଘଟିଛି ଏବଂ କାହିଁକି ସେ ଯୁବକଙ୍କୁ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡ କରିବାର କାରଣ କ'ଣ ଥିଲା, ଏ ସମସ୍ତ ଯେଉଁ ତଥ୍ୟ ରହିଛି ତାହାର ସୂଚନା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।